ଖରାଦିନେ ପୋଟଳ ଆଳୁ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆସନ୍ତୁ ଆଜି ଆମେ ପୁରା କମ୍ ମସଲା ଯୁକ୍ତ ପୋଟଳ ଆଳୁ ତରକାରୀ କରିବା। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ହେଲ୍ଦି ମଧ୍ୟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଦେଖନ୍ତୁ, ପ୍ରଥମେ ମୁଁ ଯେଉଁଟା ବଡ଼ ପୋଟଳ 3 ଖଣ୍ଡ କରିଦେଇଛି, ଆଉ ଯେଉଁଟା ଛୋଟ ପୋଟଳ ଅଛି ତାକୁ ତେର୍ଛା କରିକି ଦୁଇ ଦୁଇ ଖଣ୍ଡ କରିଦେଇଛି। ଦେଖନ୍ତୁ, ପୋଟଳକୁ ସବୁବେଳେ ତେର୍ଛା କରିକି ଟିକେ କାଟିବେ, ସୁନ୍ଦର ଦେଖାଯିବ। ଏଠି ମୁଁ ରିଫାଇନ୍ ତେଲ ଦେଇକି ତାକୁ ପ୍ରଥମେ ଭାଜିଦେବି। ଆମେ ଯେମିତି ପୋଟଳ କରିବା ଦରକାର ସେମିତି କରିବା, ପୁରା କମ୍ ମସଲା ଯୁକ୍ତ, ଖାଇବା ପାଇଁ ପୁରାପୁରି ସ୍ୱାଦିଷ୍ଟ ହୋଇଥାଏ, ବହୁତ ଭଲ ବନିଥାଏ ମଧ୍ୟ। ଏବେ ଦେଖନ୍ତୁ, ପୋଟଳକୁ ପ୍ରଥମେ ଭାଜିଦେବେ। ଭାଜିଦେଲେ ଯେଉଁ ପାଣି ଅଂଶଟା ମରିଯାଇଥାଏ ଆଉ ପୋଟଳଟି ଖାଇବା ପାଇଁ ମୋତେ ମିଠା ମିଠା ଲାଗିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଟିକେ ଏଠି ମୁଁ ତେଲ ଟିକେ ଅଧିକ କରିକି ଦେଇଛି, ଯେହେତୁ ଭଜା ପୋଟଳ, ତାପରେ ମଧ୍ୟ ଆଳୁ ମଧ୍ୟ ମୋତେ ଭାଜିବାର ଅଛି। ଆଉ ଗ୍ୟାସର ଫ୍ଲେମକୁ ବେଶୀ ହାଇ କରିବେନି, ଲୋ ମିଡ଼ିୟମରେ ରଖିକି ଦେଖନ୍ତୁ ଭାଜିବେ। ଆଉ ଯେଉଁଟା ନ ହେଇଛି ମୁଁ ତାକୁ ଟିକେ ଏମିତି ଲେଉଟେଇକି ଗୋଟେ ଭଲ ଭାବେ ଭାଜି ଦେଉଛି। ଦେଖନ୍ତୁ, ଚାପି ଦେଲା ପରେ ସେ ସବୁ ପାଣିଟା ମରିଗଲାଣି ଆଉ ପୋଟଳଟା ଆମର ଆରାମସେ ହେଇଗଲାଣି। ଏମିତି ଆକାର ଦେଖନ୍ତୁ, ପୋଟଳ ପୁରା ଭଲ ଭାବେ ଭାଜିଦେବେ। ଭାଜିବା ଦ୍ୱାରା ବହୁତ ଭଲ ସୁଆଦିଆ ଲାଗିଥାଏ, ଭଲ ଟେଷ୍ଟ ଲାଗିଥାଏ। ଆଉ କଞ୍ଚା ପୋଟଳ ବିଲକୁଲ କରିବେନି, ଆପଣ ଚାହିଁଲେ ତାକୁ ତେଲରେ ମଧ୍ୟ ଛାଣି ପାରିବେ। ଆମେ କିନ୍ତୁ ଏଠି ଅଧିକ ତେଲ ମସଲା କିଛି ବ୍ୟବହାର କରିବାନି, ପୁରା କମ୍ ତେଲରେ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଫେସବୁକ୍ ପେଜରେ ଫଲୋ କରିଦେବେ। ଏବେ ଦେଖନ୍ତୁ, ପୋଟଳ ଭଜା ତ ଆମର ହେଇଗଲା। ପୋଟଳ ହେଲା ପରେ କଡ଼େଇଟା ପୁରା ଗରମ ଅଛି। ମୁଁ ସାଙ୍ଗେ ସାଙ୍ଗେ ଆଳୁକୁ କାଟିକି ରଖିଛି, ଚୋପା ଛଡ଼େଇ ନଥିଲି ମଧ୍ୟ, ଆଉ ତାକୁ ବି ଦେଇଦେବି, କାହିଁକି ନା କଡ଼େଇଟା ବହୁତ ପୁରା ଗରମ ଅଛି। ତାପରେ ଯାଇକି ମୁଁ ତେଲ ଦେଇକି ଆଳୁକୁ ମଧ୍ୟ ଭାଜିବି। ଆଉ ଏଇ ଆଳୁ ସବୁ ଛୋଟ ଛୋଟ ଆଳୁ ଥିଲା, ବେଶୀ ବଡ଼ ଆଳୁ ନଥିଲା, ତେଣୁକରି ଟିକେ ମଧ୍ୟ ଅଧିକ କରିକି ଆଳୁ ନେଇଛି, କାହିଁକି ନା ଝିଅ ତାର ଖାଇବ, ସେଥିପାଇଁ ଟିକେ ଅଧିକ ନେଇଛି। ଆପଣ ଏଠି ଆଳୁକୁ କମ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଆଳୁ ତ ଭଜା ଟିକେ ହେଇଗଲାଣି। ମୁଁ ତା ଦେହରେ ତେଲ ମଧ୍ୟ ଆଡ଼ କରିଦେଇଛି। ଆଉ ତେଲ ଦେଇକି ଆକୁ ଟିକେ ମଧ୍ୟ ପଚେଇ ପଚେଇକି ଭାଜିବେ, ବହୁତ ବଢିଆ ଲାଗିବ ଖାଇବା ପାଇଁ। ଦେଖିବେ, ଦେଖନ୍ତୁ, ତା ଭିତରେ ମଧ୍ୟ ଆଳୁ ମଧ୍ୟ ମୋର ରେଡି ହେଇଗଲା। ଆଉ ତାପରେ ଦେଖନ୍ତୁ, ସେଇ କଡ଼େଇରେ ପୁଣି ମୁଁ କରିବି ରୋଷେଇ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ଆଉ ତାପରେ ଦେଖନ୍ତୁ, ଏଠି କିଛି ଆଉ ଫୁଟଣ ମଧ୍ୟ ଫୁଟେଇନି, ଡାଇରେକ୍ଟ ପିଆଜ, ରସୁଣ, ଅଦା ବଟାର ପେଷ୍ଟ 3-4 ଚାମଚ ଦେଇଦେଲି। ଏବେ ଦେଖନ୍ତୁ, ମସଲାକୁ ପୁରା ଭଲ ଲାଗେ ପିଠା କଟା ସାହାଯ୍ୟରେ କଡ଼େଇରେ ଆମେ ଭଲ ମିଶେଇ ଦବା, ଯେହେତୁ ତେଲ ଆମେ ଦେଇଛେ। କଡ଼େଇ ମଧ୍ୟ ପୁରା ଗରମ ହେଇକି ଅଛି। ଦେଖନ୍ତୁ, ମସଲା ଆକାରରେ ପକେଇଲି ଏଠି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଉ କଲର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେଲି। ଆଉ ଗୋଟେ ଚାମଚ ପାଖାପାଖି ପାଣି ଦେଇଦେଲି, କାହିଁକି ନା ଶୁଖା ମସଲା ଆକାରରେ ଆମେ ହଳଦୀ ଗୁଣ୍ଡ ପକେଇଛେ, ନହେଲେ ଟିକେ ପୋଡ଼ିଯିବ। ସେଥିପାଇଁ ନିହାତି ଭାବେ ଟିକେ ମସଲାରେ ପାଣି ଆମେ ଦେଇଦେଲେ। ଆକୁ ପାଣି ଦେଇଦେଲା ପରେ ତାକୁ ଘୋଡ଼େଇକି ଛାଡ଼ିଦବା। ଏବେ ଦେଖନ୍ତୁ, ମସଲା ଟିକେ ପୁରା ସମ୍ପୂର୍ଣ୍ଣ ଘୋଡ଼େଇ ଦେଲେ ଆମେ 2 ମିନିଟ୍ ପାଖାପାଖି। ଦେଖନ୍ତୁ, 2 ମିନିଟ୍ରେ ମସଲାଟା ପୁରା ତେଲ ଅଂଶ ଲାଗିକି ଛାଡ଼ିଗଲାଣି ଆଉ ମସଲା ମଧ୍ୟ କଷିବା ଭଲ ହେଇଗଲାଣି। ତା ଭିତରେ ଆପଣ ଚାହିଁଲେ ପିଠା ପିଠା ଲଗେଇବା। ଦେଖନ୍ତୁ, ପୁରା ତେଲ ଆକାରରେ ମୁଁ ଅଳ୍ପ ତେଲ ମଧ୍ୟ ଆଡ଼୍ କରିଛି, ଅଧିକ ଦେଇନି। ତାପରେ ଦେଖନ୍ତୁ, ଗୋଟେ ଟମାଟୋକୁ ପୁରା ପିଆ କରି କାଟି ନେଇଛି। ଆପଣ ଚାହିଁଲେ ବି ଟମାଟୋ ସେମିତି ଗୋଟା ଆକାରରେ ପୁରା ତାକୁ କଷିକି ନେଇପାରିବେ, କିନ୍ତୁ ମୁଁ ଟିକେ ପିଅର କରିଛି, କାହିଁକି ନା ପିଅର କଲେ ଆମର ଯୋଉ ଝୋଳଟା, ଗ୍ରେଭିଟା ଭଲ ବହଳିଆ ହିଁ ହେଇଥାଏ, ସେଥିପାଇଁ ମୁଁ ପିଅର କରିଦେଇଛି। ତାପରେ ଦେଖନ୍ତୁ, କାଞ୍ଚିକି ଧୋଇକି ତାପରେ ଯେତିକି ପାଣି ଥିଲା ଏକ୍ସଟ୍ରା ମୁଁ ତାକୁ ଦେଇଦେଇଛି। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ଯଦି ଆଉ କିଛି ମସଲା ଆଡ ଆପଣ କରିପାରିବେ, ଯେମିତିକି ଧଣିଆ, ଜିରା। ଆମେ କିନ୍ତୁ କିଛି ମସଲା ହିଁ ଆଡ଼୍ କରିନେ, ଖାଲି ପିଆଜ, ରସୁଣ, ଅଦା ବଟାରେ ଏଇ ତରକାରୀଟି କରିବା। ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ, ଦେହ ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମସଲା ପୁରା ଭଲ ଭାବେ କଷିବେ। କଷିବା ଦ୍ୱାରା ମସଲାଟା ଭଲ ଭାବେ କଷି ହେଇଗଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସେ। ସାଧାରଣତଃ ଭାବରେ ଘରୋଇ ଭାବରେ ଧଣିଆ ଜିରା ମଧ୍ୟ ପକେଇଥାନ୍ତି, କିନ୍ତୁ ଆମେ କିଛି ଦେଖନ୍ତୁ ପକେଇନେ, କେବଳ ପିଆଜ, ରସୁଣ, ଅଦା ବଟା ଦେଇଛେ ଆଉ ଆମେ ଗୋଟେ ଟମାଟୋ ପିଆଜ କରି ଦେଇଦେଇଛେ। ତାକୁ ଦେଖନ୍ତୁ, ଭଲ ଭାବେ କଷିଲା ପରେ, ଭଲ ବାସ୍ନା ଆସିଲା ପରେ ମୁଁ ଏଠି ଆଡ଼୍ କରିଦେଲି ଆମର ଯୋଉ ପୋଟଳ ଆଳୁ ଯୋଉ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଆଉ ଏବେ ତାକୁ ଭଲ ଭାବେ କଷିବା। କଷି ସାରିଲା ପରେ ତାକୁ ଯାଇକିନା ଆମେ କାଢ଼ିବା। ତାପରେ ଯାଇକିନା ଆମେ ପାଣି ଦେବା। ତା ଭିତରେ ମୁଁ ପାଣି ମଧ୍ୟ ଗରମ କରିଦେଇଛି। ଏବେ ଦେଖନ୍ତୁ, ଆମେ ଏଠି ଏବେ ପାଣି ଆଡ଼୍ କରିବା। ୟା ପାଇଁ ମୁଁ ଏବେ ଫୁଟା ପାଣି ଆଡ଼୍ କରିଦେଇଛି, ମାନେ ଗରମ କରିଦେଇଛି। ପାଣି ଟିକେ ଗରମ କରିକି ଦେଲେ ହେଇଯାଉ ତରକାରୀରେ, ତରକାରୀଟି ପାଞ୍ଚିଆ ଲାଗିନଥାଏ, ବହୁତ ଭଲ ହେଇଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମସଲାଟା କଷା ପୁରା ହେଇଗଲାଣି, ରେଡ଼ି ହେଇଗଲା। ଏଠି ଆମେ ପାଣି ଯେତିକି ଆବଶ୍ୟକ, ଯେତିକି ଝୋଳ ଖାଇବେ ସେଇ ଅନୁସାରେ ଦେବେ। ମୁଁ ଗୋଟେ ପୁରା ବଡ଼ ଗ୍ଲାସ ପାଣି ଦେଇଥିଲି।
ଗରମ କରିକି ଦେଖନ୍ତୁ, ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା। ଆମେ ତ ମସଲା ଆକାରରେ କୌଣସି ଜିନିଷ ମସଲା ହିଁ ଆଡ଼୍ କରିନେ, କେବଳ ଏତିକି ମସଲା। ଆପଣ ଭାବୁଥିବେ ଏତିକି କ'ଣ ତରକାରୀଟି ଭଲ ଲାଗିବ? ହଁ ଆଜ୍ଞା, ଭଲ ଲାଗିବ। କାହିଁକି ନା ମସଲାଟା କଷିବା ପରେ ସବୁବେଳେ ଡିପେଣ୍ଡ କରିଥାଏ। ଏବେ ତ ଘୋଡ଼େଇ ଦେଲେ, ଦେଖନ୍ତୁ ପୁରା ତେଲ ପୁରା ଭାସି ଯାଇଛି, ସାଇଡ଼୍ ହେଇଯାଇଛି। ଆଉ ପୋଟଳ ଆଳୁ ଦେଖନ୍ତୁ ଆପଣ, ଦେଖାଯାଉଛି ପାଣି ଭଳିଆ, କିନ୍ତୁ ଯେତେବେଳେ ଥଣ୍ଡା ହେଇଯିବ, ଆମେ ଯେଉଁ ଟମାଟର ପିଆଜ ଦେଇଛେ, ସେଇଟା ହିଁ ତରକାରୀ ପୁରା ଭଲ ଭାବେ ବହଳିଆ କରିଦେବ। ଏବେ ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମାନେ ଆଉ ଟିକେ ସିଝିଗଲେ ତରକାରୀଟା ସମ୍ପୂର୍ଣ୍ଣ ବହଳିଆ ହେଇଯିବ। ଆମେ ଲାଷ୍ଟ ଟିକେ ପକେଇଦେବା କ'ଣ ନା ଗରମ ମସଲା। ଆମେ ଯେଉଁ ଘରେ ତିଆରି କରୁଛେ ଗରମ ମସଲା। ଦେଖନ୍ତୁ, ଗରମ ମସଲା, କସ୍ତୁରୀ ମେଥି, ଗରମ ମସଲା ହାଫ୍ ଚାମଚ, କସ୍ତୁରୀ ମେଥି ହାଫ୍ ଚାମଚ ପକେଇଦେଲେ ଦେଖନ୍ତୁ ତରକାରୀ କେତେ ବଢ଼ିଆ ମଧ୍ୟ ଦେଖାଗଲାଣି। ଆଳୁକୁ ଚାହିଁଲେ ବି ମଧ୍ୟ ଆପଣ ସେଇ ଆଳୁକୁ ଚକଟି ପାରିବେ, ସେମିତି ମଧ୍ୟ ଗୋଟା ମଧ୍ୟ ଖାଇପାରିବେ। ଆପଣ ଚାହିଁଲେ ମଧ୍ୟ ମ୍ୟାଗି ମସଲା ଆଡ଼୍ କରି। ଦେଖନ୍ତୁ, ମୁଁ ତ କୌଣସି ମସଲା ଆଜି କରିନି, କେବଳ ପିଆଜ, ରସୁଣ, ଅଦା ବଟା ଦେଇକିନା ମସଲାଟି ଦେଇକି ତରକାରୀଟି କରିଛି। ଶେଷରେ ପକେଇଦେଲି ଟିକେ ଚାଟ୍ ମସଲା, ଟିକେ ଚଟପଟ ଲାଗିବା ପାଇଁ। ଚାଟ୍ ମସଲା ଟିକେ ନିହାତି ପକାନ୍ତୁ, ଦେଖିବେ ତା ଟେଷ୍ଟ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆକୁ ତ ମୁଁ ଦ୍ୱିପହରେ ଖାଇବା ପାଇଁ, ଭାତ ଖାଇବା ପାଇଁ କରିଥିଲି। ଆପଣ ଭାତ, ରୁଟି, ପରଟା ଯାହା ବି ଖାଆନ୍ତୁ, ବହୁତ ଭଲ ଲାଗେ। ସେଥିରେ ପକେଇଦେଲେ ଧନିଆ ପତ୍ର। ଏବେ ଆମେ ଗ୍ୟାସ୍କୁ ଆମେ ଅଫ୍ କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଟଳ ଆଳୁ ତରକାରୀ, ଅଳ୍ପ ମସଲା ଯୁକ୍ତ ତରକାରୀ, ପୋଟଳ ଆଳୁ ଯୁକ୍ତ ତରକାରୀ ଆଉ ରେଡ଼ି ହେଇଗଲା। ଆପଣ ଯେମିତି ବି କରିକିନା ଖାଆନ୍ତୁ। ଦେଖନ୍ତୁ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆସନ୍ତୁ ଯୋଉଟା ପ୍ଲେଟକୁ କାଢ଼ିଦେବା ଆଉ ଗରମ ଗରମ ଭାତ ସହିତ ରୁଟି ସହିତ ଖାଇବା, ବହୁତ ସ୍ୱାଦିଷ୍ଟ ହେଇଛି। ଦେଖନ୍ତୁ, ତରକାରୀରେ ଆପଣ ଝୋଳ ଦେଖିକି ଜାଣିପାରୁଥିବେ। ଆପଣ ଚାହିଁଲେ ମଧ୍ୟ ପାଣି ମଧ୍ୟ ଝୋଳ ମଧ୍ୟ ରଖିପାରିବେ, ଅଧିକ ଯଦି ଖାଇବା ପାଇଁ ଝୋଳ ଚାହିଁବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତାହେଲେ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ।